ନଦୀରେ ପାଣି କମିଛି ସତ, ହେଲେ ବନ୍ୟା ଅଞ୍ଚଳରେ କମିନି ଲୋକଙ୍କ ଦୁର୍ଦ୍ଦଶା। ଉତ୍ତରରୁ ଉପକୂଳ ଯାଏ ଏବେ ବି କିଛି ଅଞ୍ଚଳରେ ପାଣି ଛାଡ଼ି ନଥିବାରୁ ବନ୍ଧବାଡ଼ରେ ଆଶ୍ରୟ ନେଇଛନ୍ତି ଲୋକେ। ଆଉ କିଛି ପାଣି ଛାଡ଼ିବା ଦେଖି ଘରକୁ ବାହୁଡ଼ିଛନ୍ତି। ଉଜୁଡ଼ା ଚାଳଚୁଲିକୁ ସଜାଡ଼ିବାକୁ ଚାଲିଛି ଚେଷ୍ଟା। ବନ୍ୟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ଚାଷୀଙ୍କ ଚିନ୍ତା ବଢ଼ାଇଛି। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିବା ବେଳେ ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଭଳି 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
ବନ୍ୟା ଛାଡ଼ିବା ପରେ ବିପନ୍ନଙ୍କୁ ଘାରିଛି ବାସଗୃହ ଚିନ୍ତା। ପାଣି ମାଡ଼ରେ ବତୁରି ଯାଇଥିବା ମାଟି ଘରକୁ ଠିଆ କରିବାକୁ ଆଉ ଅଣ୍ଟାରେ ବଳ ନାହିଁ। ପଲିଥିନ୍ ସାଜିଛି ସାହାରା। ଇଏ ହେଉଛି ଅନୁଗୁଳ ଟିକରପଡ଼ା ପଞ୍ଚାୟତ ଘାଟସାହିର ଦୃଶ୍ୟ, ଯେଉଁଠି ମହାନଦୀ ବନ୍ୟାରେ 50 ପରିବାର ବାସହରା ହୋଇପଡ଼ିଛନ୍ତି। ମୁଣ୍ଡ ଉପରେ ଚାଳ କଥା ଚିନ୍ତା କରିବାକୁ ଫୁର୍ସତ ଦେଉନି ପେଟର ଭୋକ। ଚାଉଳ ଗଣ୍ଡେ ଯୋଗାଡ଼ କରି ଏମିତି ଗଛ ମୂଳେ କ'ଣ ଦୁଇଟା ଫୁଟାଇ ଖାଇବାକୁ ଚେଷ୍ଟା କରୁଛନ୍ତି। ବନ୍ୟା ବେଳେ ସିନା ରିଲିଫ୍ ମିଳିଯାଉଥିଲା, ହେଲେ ପାଣି ଛାଡ଼ିବା ପରେ ଦିନ ମଜୁରିଆ ପରିବାର ପାଖରେ ଦାନା ଗଣ୍ଡାକ ଯୋଗାଡ଼ କାଠିକର ପାଠ ହୋଇଯାଇଛି। ହାତକୁ କାମ ନାହିଁ କି ରାସନ କିଣିବାକୁ ଅଣ୍ଟାରେ ପଇସା ନାହିଁ। କେମିତି ଚଳିବ ପିଲା ପରିବାର, ତାକୁ ନେଇ ବଢ଼ିଛି ଚିନ୍ତା। ତେଣେ ସରପଞ୍ଚ କହୁଛନ୍ତି କ୍ଷୟକ୍ଷତି ଆକଳନ ପରେ ଯାଇ ଯାହା ସହାୟତା ମିଳିବ, ହେଲେ ସେତେବେଳେ ଯାଏ ପିଣ୍ଡରେ ପ୍ରାଣଟିକକ ବଞ୍ଚିଥିଲେ ହେଲା।
ଆମର ତ ଘର ଦ୍ୱାର ସବୁ କିଛି ଭାଙ୍ଗି ଯାଇଛି। ଆମେ ଏଇଖୁଣି କିଛି ପାଇନୁ। ଯେଉଁ ଜିନିଷଟା ରିଲିଫ୍ ହାଡ଼ୁ ଧରିକି ଆସୁଛି, ସବୁ ଭାଗ ହେଇକିନା ନେଉଛି। ଯେ ମୁଁ କହିବାଟା ଯେ ଆପଣ ଆମ ଘର ଯେମିତି ଭାଙ୍ଗି ଯାଇଛି, ଆପଣ ଯାଇକିନା ଇନକ୍ୱାରି କରାଯାଉ।
ସ୍ଥିତି ତ ବହୁତ ଭୟଙ୍କର ହେଇଛି, ବହୁତ ଲୋକ ଦୁର୍ଦ୍ଦଶାରେ ଅଛନ୍ତି। ଘର ଭାଙ୍ଗି ଯାଇଛି, ଲୋକ ବର୍ତ୍ତମାନ ରୋଷେଇ କରି ଖାଇବା ବି ବହୁତ ଅସମ୍ଭବ। ବର୍ତ୍ତମାନ ତ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ। RI enquiry କରିକି ଆସିବା ପାଇଁ କୁହାହେଇଥିଲା, ଏପର୍ଯ୍ୟନ୍ତ ଆସିନି।
ଆଉ ଇଏ ହେଉଛି ଜଗତସିଂହପୁର ଅଞ୍ଚଳର ଚିତ୍ର, ଯେଉଁଠି ବନ୍ୟା ପାଣି ଛାଡ଼ିବା ପରେ ଘରକୁ ବାହୁଡ଼ିଲେ ଲୋକେ। ଭାଙ୍ଗି ଯାଇଥିବା ଚାଳ ଘରକୁ ଲିପାପୋଛା କରି ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ବନ୍ୟା ବିପନ୍ନ। ବନ୍ୟା ପାଣି ମାଡ଼ିଯାଇ ବ୍ୟାପକ ଫସଲହାନି ଘଟିଥିବାରୁ ଏବେ ଦାନା ପାଣି ଚିନ୍ତାରେ ଚାଷୀ ମୁଣ୍ଡରେ ହାତ ଖସୁନି। ଆଉ ଇଏ ହେଉଛି ଜଳେଶ୍ୱର ଅଞ୍ଚଳର ଚିତ୍ର, ଯେଉଁଠି ଘର ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ବାଙ୍କି ଅଞ୍ଚଳରେ ଚାଷୀଙ୍କ ସୁନାର ଫସଲକୁ ଉଜାଡ଼ି ଦେଇଛି। ଧାନ ସାଙ୍ଗକୁ ପରିବା ଫସଲ ଧୋଇଗଲା। ଏବେ ବର୍ଷକର ଆହାର କେମିତି ଯୋଗାଡ଼ ହେବ ତାକୁ ନେଇ ଭାବୁଛି ଚାଷୀ।
60,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଆମେ ଅବଶ୍ୟ କହିଲା ହାତର ଜଷ୍ଟ ତୋଳିଆରେ ଆରମ୍ଭ କରିଥାନ୍ତୁ, କ'ଣ କରିଥାନ୍ତୁ, ଏମିତି ପାଣି ଆସିବ ବୋଲି ଆମେ କ'ଣ ଜାଣିଥିଲୁ? ଆଉ ପାଣି ଆସିଲାରୁ ଆଉ ସବୁଆଡ଼ୁ ଆମକୁ ଶୂନ୍ୟ, ଆସିପାଇଲୁନୁ କି ନେଇପାଇଲୁନୁ କି କିଛି ତୋଳି ପାଇଲୁନୁ। ଆମ ଘର ପଛ ପଟୁ ବି ଫସଲ ଲଗେଇଥିଲୁ, ଏଇଥିରୁ ଚଳୁଥିଲୁ। ଆମେ 15 ଜଣ ପରିବାର ଚଳୁଥିଲୁ।
କ୍ଷତି ସାର୍, ଘର ଟୋଟାଲ ସମ୍ପୂର୍ଣ୍ଣ ତ ଭାଙ୍ଗି ଯାଇଛି ଅଲରେଡ଼ି। ସେ ଘର ରହିବା ଭଳିଆ ସମ୍ଭବପର ନୁହଁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ସେଇଟା ଆମେ ନିଜେ ଚିନ୍ତା କରିପାରୁନୁ। ଆମେ କେମିତି ରହିବା ସେଇ ପରିସ୍ଥିତି ସରକାର କରିବେ।
ଧାନ ଜମି କିଛି ଦେଖାଗଲାଣି, ସବୁ ପଚିକିରି ନଷ୍ଟ ହୋଇଯାଇଛି। ଆମେ କିଛି ଧାନ ରୋଇଥିଲୁ, କିଛି ମଧ୍ୟ ବୁଣିଥିଲୁ, ସବୁ ପଚିକି ନଷ୍ଟ ହୋଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ମେରୁଦଣ୍ଡ ଭାଙ୍ଗିଗଲା ତାକୁ ସଜାଡ଼ିବାକୁ ହେଲେ କିଛି ଆର୍ଥିକ ସାହାଯ୍ୟ ଚାଷୀ କୂଳକୁ ଦେବେ, ପୁନର୍ବାର ଆମେ ଫସଲ ଡେରିବୁ।
ଗୋଟେ ପଟେ ସରକାରୀ ସହାୟତାକୁ ଚାତକ ଭଳି ବନ୍ୟା ବିପନ୍ନ ଅନେଇ ବସିଥିବା ବେଳେ 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରିପୋର୍ଟ ଆସିବାର 15 ଦିନ ଭିତରେ ଘରଭଙ୍ଗା ଓ ଫସଲ କ୍ଷତିଜନିତ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସାଧାରଣ ଲୋକଙ୍କ କିଭଳି ଭାବରେ ବନ୍ୟା ଦାଉରୁ ରକ୍ଷା ପାଇବେ ଏବଂ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ବିଶେଷ କରି ଘର ଏବଂ ଚାଷ ଜମି ଯେଉଁଗୁଡ଼ିକ କ୍ଷୟକ୍ଷତି ହେଇଛି, ତା'ର ଆକଳନ କରାଯିବ। 7 ଦିନ ଭିତରେ ଆକଳନ କରି ସରକାରଙ୍କୁ ରିପୋର୍ଟ ଦେଲେ ତାପରେ ସରକାର ରିଲିଫ୍ କୋଡ଼ ଅନୁସାରେ ଯିଏ ଯାହା ପାଇବା କଥା ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ।
ବନ୍ୟା ଅଞ୍ଚଳରେ ବିପନ୍ନଙ୍କ ପାଇଁ ଚିନ୍ତା ବଢ଼ାଇଛି ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ 24 ଘଣ୍ଟା ଭିତରେ 4 ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
सुंदरगढ़, मयूरभंज, केउंझर, संबलपुर, देवगढ़, अंगुल, ढेंकानाल, जाजपुर, भद्रक, बालासोर, कटक, केंद्रपाड़ा, जगत सिंहपुर, ये सब डिस्ट्रिक्ट में ज़्यादा पॉसिबिलिटी है हेवी रेन का। 24 आवर्स के बाद बारिश और भी रिड्यूस होने का चांसेस है।
ବନ୍ୟା ଛାଡ଼ିଲା, ହେଲେ ବର୍ଷା ଛାଡ଼ୁନି।
ତାରି ଭିତରେ ପୁଣି ସରକାରୀ ସହାୟତାକୁ ଅପେକ୍ଷା। ଏବେ ବନ୍ୟା ବିପନ୍ନଙ୍କ ପ୍ରତିଟି ମୁହୂର୍ତ୍ତ କେମିତି କଟୁଛି, ସେ କଥା କେବଳ ସେଇମାନେ ହିଁ ଅନୁଭବ କରିପାରିବେ, ଯେଉଁମାନେ ଏଭଳି ବିପତ୍ତିର ସାମ୍ନା କରିଛନ୍ତି। Bureau report, News 7।